ନମସ୍କାର, ଆପଣଙ୍କୁ MTC news ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ଅନ୍ତର୍ଜୟ ମିଶ୍ର, ପହଙ୍ଗା।
ଆପଣଙ୍କ ଗ୍ରାମରେ ରାବଣ ପୋଡ଼ି ହେଉଛି, ଏହି ଉତ୍ସବ କେମିତି ଆପଣ ପାଳନ କରୁଛନ୍ତି?
ବହୁତ ଆଡ଼ମ୍ବର ସହକାରେ ହେଉଛି। 5 ଜଣ ବାଣୁଆ ପାର୍ଟିସିପେଟ୍ କରୁଛନ୍ତି। ରାବଣ ପୋଡ଼ି ବି ହେଉଛି। ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ମେକାନିକ୍ ଅଛନ୍ତି, ସେମାନେ ରାମ ରାବଣ ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଦୀର୍ଘ 17 ବର୍ଷର ପରମ୍ପରା ଆମର ଏଠି ଚାଲିଛି ଆଉ ମହା ଆଡ଼ମ୍ବର ସହକାରେ ପାଳନ କରାହେଉଛି।
ଆପଣଙ୍କ ଏ ଗ୍ରାମରେ ରାବଣ ପୋଡ଼ି ସହ ଅନ୍ୟାନ୍ୟ କିଛି ପ୍ରୋଗ୍ରାମ ଚାଲିଛି କି?
ହଁ, ମା ଦୁର୍ଗା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର ଷଷ୍ଠୀଠୁ ବିଲ୍ୱବରଣ, ତାପରେ ସପ୍ତମୀ କଳସ ବୁଡ଼ା, ଏଇ ତାପରେ ମହାଷ୍ଟମୀ, ମହାନବମୀ, ଆଜି ବିଜୟା ଦଶମୀ, ତାପରେ ଅଷ୍ଟମୀ ନବମୀ ଦୁଇ ରାତ୍ର ଆମର ଏଠି ଗାଁ ଯେଉଁ ନୀଳକଣ୍ଠେଶ୍ୱର ଯୁବନାଟ୍ୟ ସଂସଦ ପିଲାମାନଙ୍କ ଦ୍ୱାରା ନାଟକ ପରିବେଷଣ ବି ହେଉଛି। ଆଜି ରାବଣ ପୋଡ଼ି, ମହାନବମୀ ଦିନ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତ ପାଇଁ ଗ୍ରାମ କମିଟି ତରଫରୁ ଆମର ବଡ଼ ଭୋଗ ଯେଉଁଟା କରାହେଉଛି, ସେଥିପାଇଁ ଖାଦ୍ୟପେୟର ବ୍ୟବସ୍ଥା ବି କରାହେଉଛି। ଆଉ କାଲି ତ ଭସାଣି ଉତ୍ସବ ମାଆଙ୍କର 4ଟା ବେଳେ ଭସାଣି ଉତ୍ସବ କରାହେବ। ଆଉ
ବିଜୟ ଦଶମୀରେ ଆଉ କିଛି ଅଲଗା ପାଳନ କରାଯାଇଛି?
ନାଇଁ, ବିଜୟା ଦଶମୀରେ ସ୍ପେଶାଲ ତ ଏଇ ରାବଣ ପୋଡ଼ିଟାକୁ ଆମେ ମହାଡ଼ମ୍ବର ପାଳନ କରୁଛୁ। ଆଉ ସେମିତି ପ୍ରୋଗ୍ରାମ କିଛି ନାହିଁ ବିଜୟା ଦଶମୀ ଉପଲକ୍ଷେ।
ନମସ୍କାର, ଆମେ ଆସି ପହଞ୍ଚୁ ରାବଣ ପୋଡ଼ିର ଅତିଥିମାନଙ୍କ ପାଖରେ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅସିତ କୁମାର ଶତପଥୀ। ମୁଁ ପହଙ୍ଗା ଗ୍ରାମର ଜଣେ ନାଗରିକ। ତେଣୁ ଆଜି ଆମର ଏଇ 18ତମ ରାବଣ ପୋଡ଼ି ମହୋତ୍ସବ ଆମ ଗ୍ରାମରେ ଅତି ସୁନ୍ଦର ଭାବରେ ପାଳିତ ହେଉଛି। ଆଉ ଆପଣଙ୍କ ଆମ ଗ୍ରାମରେ ବହୁତ ବାହାରୁ ବି ଲୋକ ଆସିଛନ୍ତି, ଯେଉଁମାନେ ଏଇ ପରିବେଶକୁ ବହୁତ ଉପଭୋଗ କରୁଛନ୍ତି।
ଆପଣଙ୍କ ଗ୍ରାମରେ ଯେଉଁ ରାବଣ ପୋଡ଼ି ଉତ୍ସାହିତ ଉତ୍ସବ ପାଳନ ହେଉଛି, ସେଇ ବିଷୟରେ କିଛି କହିବେ?
ଆକ୍ଚୁଆଲି ଆଜି ବିଜୟା ଦଶମୀରେ ପାପ ଉପରେ ପୁଣ୍ୟର ଯେଉଁ ଜୟ ହୋଇଥିଲା, ସେଥିପାଇଁ ଆଜି ଆମ ଗାଁ ତରଫରୁ ଯେଉଁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରାଯାଇଛି, ତାକୁ ସମସ୍ତ ଗାଁର ଲୋକମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏଠି ମନଭରି ଉପଭୋଗ କରୁଛନ୍ତି।